Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏଁ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ମୁଁ MIL ଆଲୋଚନା କରିସାରିଛି। ଏବେ ମୁଁ ହିଷ୍ଟ୍ରି ଆଲୋଚନା କରିବି। ସିଲାବସ୍ ଆମର ପାଞ୍ଚଟି ୟୁନିଟ୍ ଅଛି। ୟୁନିଟ୍ 1, ପ୍ରଥମେ ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି। ପଲ୍ଲବମାନଙ୍କ ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ମାମାଲାପୁରମ ମନ୍ଦିର। ଗିର୍ନାର ପ୍ରଶସ୍ତରାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଶକ ଶାସକ ରୁଦ୍ରଦାମନ। ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଇଣ୍ଡୋ ଗ୍ରୀକ୍ ଶାସକ। ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଲର୍ଡ଼ କ୍ଲାଇଭ୍। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉଦୟଗିରି। କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? ହାତୀଗୁମ୍ଫା ଶିଳାଲେଖ। ମୌର୍ଯ୍ୟ ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ଓ ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଶୁଙ୍ଗ ସମୟର। ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ହରିପୁର ଗଡ଼। କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? ବଘାଜୋକଇ ଶିଳାଲେଖ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ସଂସ୍କୃତ। ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉଦୟଗିରି। ଆଲାହାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ସମୁଦ୍ରଗୁପ୍ତ। ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ଗୌତମୀ ପୁତ୍ର ସାତକର୍ଣ୍ଣୀ। ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାଙ୍କ ଉପରେ ବିବରଣୀ ପ୍ରଦାନ କରେ? ଦକ୍ଷିଣ ଭାରତ। ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏପିଗ୍ରାଫିର ଅର୍ଥ ଶିଳାଲେଖ ଅନୁଧ୍ୟାନ। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ତତ୍ତ୍ୱ। ସୂତ୍ରପିଟକ କେଉଁ ଧର୍ମର ଗ୍ରନ୍ଥର ରୂପେ ପରିଚିତ? ବୌଦ୍ଧ ଧର୍ମ। ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀ, ଚତୁର୍ଥ ଶତାବ୍ଦୀ। ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣିହୁଏ? ରାମାୟଣ। ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ଜୈନ ଧର୍ମ। କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଆରିଥ୍ରେରିଆନ୍ ସାଗରର ପେରିପ୍ଲସ୍। ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ଚୋଳ। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାରର ଅଭିଲେଖ? ପ୍ରଶଂସା ବ୍ୟଞ୍ଜକ। ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଭୂଗୋଳ। ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? 14ଟି। ରାଜତରଙ୍ଗିନୀର ରଚୟିତା କିଏ? କଲ୍ହଣ। ମୁଦ୍ରା ରାକ୍ଷସର ନାଟକର ରଚୟିତା ବିଶାଖାଦତ୍ତ। କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହା ରାଜତ୍ୱରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ।
ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା ଆଲବେରୁଣୀ। ତବାକତ ଇ ନାସିର ପୁସ୍ତକର ରଚୟିତା ମିନହାଜ ଇ ସିରାଜ। ତାରିଖ ଇ ଫିରୋଜଶାହୀ ପୁସ୍ତକର ରଚୟିତା ଜିଆଉଦ୍ଦିନ ବରାଣୀ। ହୁମାୟୁନନାମା ପୁସ୍ତକର ରଚୟିତା ଗୁଲବଦନ ବେଗ। ଆକବରନାମା ପୁସ୍ତକର ରଚୟିତା ଆବୁଲ ଫାଜଲ। ଇଣ୍ଡିକା ଗ୍ରନ୍ଥର ରଚୟିତା ମେଗାସ୍ଥିନିସ୍। ସିୟୁକି ଗ୍ରନ୍ଥର ରଚୟିତା ହୁଏନସା। କାହା ରାଜତ୍ୱରେ ହୁଏନସା ଭାରତ ଭ୍ରମଣରେ ଆସିଥିଲେ? ହର୍ଷବର୍ଦ୍ଧନ। ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାଯାଇଥାଏ? ଐହୋଳ ପ୍ରଶସ୍ତି। ଅର୍ଥଶାସ୍ତ୍ରର ରଚୟିତା କୌଟିଲ୍ୟ। ମାଳବିକାଗ୍ନିମିତ୍ରମ୍ ନାଟକର ରଚୟିତା କାଳିଦାସ। ହର୍ଷ ଚରିତ୍ରର ରଚୟିତା ବାଣଭଟ୍ଟ। ମହାଭାଷ୍ୟର ରଚୟିତା ପତଞ୍ଜଳି। ଫକି ଓକି ଗ୍ରନ୍ଥର ରଚୟିତା ଫାହିୟାନ। ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା ବିଲ୍ହଣ। ଅଶୋକଙ୍କ ସାରନାଥ ଭଳି ଓ ଜଉଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? ଧର୍ମୀୟ ଅଭିଲେଖ। କୁମାରପାଳ ଚରିତର ରଚୟିତା ହେମଚନ୍ଦ୍ର। ରାମଚରିତର ରଚୟିତା ସାନ୍ଧ୍ୟକର ନନ୍ଦୀ। ସାନ୍ଧ୍ୟକର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଛି? ବଙ୍ଗରାଜା ରାମପାଳ। କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ନିମ୍ନ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାରୁ ଜଣାଯାଇଥାଏ? ଐହୋଳ ପ୍ରଶସ୍ତି। ଦଶକୁମାର ଚରିତମର ରଚୟିତା ଦଣ୍ଡିନ। କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? ସଙ୍ଗମ ସାହିତ୍ୟ। ହରପ୍ପା କେଉଁଠାରେ ଅବସ୍ଥିତ? ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ। କେଉଁମାନଙ୍କର ପ୍ରଚେଷ୍ଟା 1921-22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? ଦ୍ରାବିଡ଼। ମହେଞ୍ଜୋଦାରୋ ଶବ୍ଦର ଅର୍ଥ ମୃତ ନଗରୀ। ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା? କାଲିବଙ୍ଗାନ। କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଓ କୁକୁରର ବ୍ୟବହାର ଜାଣିନଥିଲେ? ସିନ୍ଧୁ ସଭ୍ୟତା। ହରପ୍ପା ସଭ୍ୟତାବାସୀମାନେ କେଉଁ ସ୍ଥାନରୁ ତମ୍ବା ଓ ଟିଣ ଆମଦାନୀ କରୁଥିଲେ? ରାଜସ୍ଥାନ। ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିଗୂଢ଼ ସମ୍ପର୍କ ରହିଥିଲା? ମେସୋପୋଟାମିଆ। କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? ଶିବ। ଭାରତରେ ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାରୁ ଆରମ୍ଭ ହୋଇଥିଲା? ହରପ୍ପା। ସିନ୍ଧୁ ସଭ୍ୟତାର ସିଲରେ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଏବଂ ଚକ୍ରଚିହ୍ନ କେଉଁ ଦେବତାଙ୍କ ପୂଜା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ସୂର୍ଯ୍ୟ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ନିମ୍ବ ଗଛ। ମୃତ୍ପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ସିନ୍ଧୁ ସଭ୍ୟତା। ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ ଆରମ୍ଭ କରିଥିଲେ? ସପ୍ତସିନ୍ଧୁ। ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ପାଣି ଶବ୍ଦର ଅର୍ଥ କ'ଣ? ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଭାଗ କ'ଣ? ଏକ ପ୍ରକାରର କର। ଆର୍ଯ୍ୟମାନଙ୍କର ପରିବାର ଥିଲା ପିତୃକୈନ୍ଦ୍ରିକ। ଆର୍ଯ୍ୟମାନଙ୍କର ପରିବାର ମୁଖ୍ୟଙ୍କୁ କ'ଣ କୁହାଯାଏ? କୁଳପ। ନିମ୍ନୋକ୍ତ କେଉଁ ବେଦ ସର୍ବପ୍ରାଚୀନ ଅଟେ? ଋକ୍।
ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ ବାନପ୍ରସ୍ଥ। ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦରେ ବର୍ଣ୍ଣିତ ହୋଇଛି? ଅଥର୍ବ। ବୈଦିକ ଆର୍ଯ୍ୟମାନଙ୍କର କଟିତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? ନିବି। ଋକ୍ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ସଂଗ୍ରହିତ୍ରୀ। କେଉଁ ନଦୀ କୂଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା? ସରଯୂ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? କୁରୁ। ଷଷ୍ଠ ଶତାବ୍ଦୀର ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର କେଉଁ ଅଞ୍ଚଳ ସହିତ ଚିହ୍ନଟ କରାଯାଏ? ଜୟପୁର। ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ମଲ୍ଲ। ନିମ୍ନୋକ୍ତ କେଉଁ ରାଷ୍ଟ୍ର ବାରାଣସୀ ନାମରେ ପରିଚିତ? କାଶୀ। କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ବାରାଣସୀ। କେତୋଟି ଗୋଷ୍ଠୀର ସମାହାରରେ ଭଜ୍ଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? ଆଠଟି। ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ଶୂରସେନ। କେଉଁ ମହାଜନପଦ ପାର୍ସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଗାନ୍ଧାର। ବାରାଣସୀ କେଉଁ ରାଜ୍ୟର ରାଜଧାନୀ ଥିଲା? କାଶୀ। କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ସନ୍ଥାଗାର। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? ଅର୍ଥଶାସ୍ତ୍ର। ପାର୍ଶ୍ୱନାଥ ପିତାଙ୍କ ନାମ କ'ଣ ଥିଲା? ଅଶ୍ୱସେନ। ଶ୍ରାବସ୍ତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର କୋଶଳ। କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଦକ୍ଷିଣ କୋଶଳ। ମହାକୋଶଳ କେଉଁ ରାଜ୍ୟର ରାଜଧାନୀ ଥିଲା? କୋଶଳ। କୋଶଳ ଦେବୀ କେଉଁ ରାଜ୍ୟର କନ୍ୟା ଥିଲେ? ମହାକୋଶଳ। ପ୍ରସେନଜିତ୍ କେଉଁ ରାଜ୍ୟର ରାଜା ଥିଲେ? କୋଶଳ। ଅଜାତଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ? ବିମ୍ବିସାର। ଚମ୍ପା କେଉଁ ରାଜ୍ୟର ରାଜଧାନୀ? ଅଙ୍ଗ। ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଅଙ୍ଗ। ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ମଗଧ। କୁଶିନାରା କେଉଁ ରାଜ୍ୟର ରାଜଧାନୀ? ମଲ୍ଲ। ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲେ? ଚେଦି। ଉଦୟନ କେଉଁ ରାଜ୍ୟର ରାଜା ଥିଲେ? ବତ୍ସ। ଗାନ୍ଧାର ରାଜ୍ୟର ରାଜଧାନୀର ନାମ ତକ୍ଷଶିଳା। କମ୍ଭୋଜର ରାଜଧାନୀ ନାମ କ'ଣ? ରାଜପୁର। ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ପରିବାର। ଋଗ୍‌ବୈଦିକ ଯୁଗରେ କେଉଁମାନଙ୍କୁ ପାଣି କୁହାଯାଉଥିଲା? ବ୍ୟବସାୟୀ। ଋଗ୍‌ବୈଦିକ ଯୁଗରେ ଜନର ମୁଖ୍ୟକୁ କ'ଣ କୁହାଯାଏ? ଗୋପ। ଆଦିବୈଦିକ ଯୁଗରେ କର ଆଦାୟ କରୁଥିବା କର୍ମଚାରୀ କିଏ ଥିଲେ? ଭାଗଦୁଃଖ। ଆଦିବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? ସୂର୍ଯ୍ୟ। ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟ ସନ୍ଧାନ ମିଳିଥାଏ? ଲୋଥାଲ। ଜାତୀୟ ଅଭିଲେଖାଗାର ଡ୍ୟାସ୍‌ଠାରେ ଅବସ୍ଥିତ? ନୂଆଦିଲ୍ଲୀ। ଅର୍ଥଶାସ୍ତ୍ର ଡ୍ୟାସ୍ ବିଷୟରେ ବର୍ଣ୍ଣନା କରାଯାଇଛି? ରାଜ୍ୟ ଶାସନ। ତୁଗଲକନାମା ଡ୍ୟାସ୍ ରଚନା କରିଥିଲେ? ଅମୀର ଖୁସରୁ। ଅର୍ଥଶାସ୍ତ୍ର ସାହିତ୍ୟର ଏକ ଡ୍ୟାସ୍ ଉଦାହରଣ ଅଟେ? ଲୌକିକ। ଓଡ଼ିଆ ଇତିହାସ ବିଷୟରେ ଡ୍ୟାସ୍‌ରୁ ତଥ୍ୟ ମିଳିଥାଏ? ମାଦଳା ପାଞ୍ଜି। ହୁଏନ୍ସା ଡ୍ୟାସ୍ ଧର୍ମାବଲମ୍ବୀ ଥିଲେ? ବୌଦ୍ଧ। ଭୂଖନନ ଫଳରେ ଭୂମିଗର୍ଭରୁ ଆବିଷ୍କୃତ ହୋଇଥିବା ଧ୍ୱଂସାବଶେଷକୁ ଡ୍ୟାସ୍ ଉପାଦାନ କୁହାଯାଏ? ପ୍ରତ୍ନତାତ୍ତ୍ୱିକ। ଭାରତର ସର୍ବପ୍ରାଚୀନ ମୁଦ୍ରାକୁ ଡ୍ୟାସ୍ କୁହାଯାଏ? ଛାପା ମୁଦ୍ରା। ଐହୋଳ ପ୍ରଶସ୍ତି ଡ୍ୟାସ୍‌ଙ୍କ ଗୁଣଗାନ କରେ? ଦ୍ୱିତୀୟ ପୁଲକେଶୀ। ରୁମିନଦେଇ ଅଭିଲେଖ ଡ୍ୟାସ୍‌ଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ? ଅଶୋକ। ଫାହିୟାନ୍ ଡ୍ୟାସ୍ ଶତାବ୍ଦୀରେ ଭାରତ ଆସିଥିଲେ? ପଞ୍ଚମ। କୀର୍ତ୍ତିମୁଦିନରୁ ଡ୍ୟାସ୍ ଦେଶ କଥା ଜଣାପଡ଼େ? ନେପାଳ। ବାବରଙ୍କ ଆତ୍ମଚରିତର ନାମ ଡ୍ୟାସ୍ ଅଟେ? ବାବରନାମା।
ସମ୍ରାଟ ଡ୍ୟାସ୍ଙ୍କ ଶାସନ ସମୟରେ ପ୍ରସ୍ତର ଲେଖ ପ୍ରଥମେ ବ୍ୟବହାର କରାଯାଇଥିଲା ଅଶୋକ। ଭୂଗୋଳବିତ୍ ଡ୍ୟାସ୍ ଓଡ଼ିଶା ଉପକୂଳରେ ପାଲୁରଠାରେ ଏକ ପ୍ରସିଦ୍ଧ ବନ୍ଦର ଥିବାର ଅନୁମାନ କରିଥିଲେ ଟଲେମି। ରାଜସ୍ଥାନର ଡ୍ୟାସ୍ଠାରେ ଜୈନକୀର୍ତ୍ତି ଗୁଡ଼ିକ ଦେଖାଯାଏ ଦିଲୱାରା। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ କର୍ଣ୍ଣାଟକ। ତାଞ୍ଜୋରର ସ୍ଥାପତ୍ୟ ସଂସ୍କୃତିର ନାମ ଡ୍ୟାସ୍ ମାନଙ୍କ ଦ୍ୱାରା ନିର୍ମିତ କୀର୍ତ୍ତିରାଜି ବହନ କରିଥାଏ ଚୋଳ। ଦକ୍ଷିଣରେ ମାମଲାପୁରମଠାରେ ଥିବା ଡ୍ୟାସ୍ ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟ କୃତିର ପରିଚୟ ପ୍ରଦାନ କରିଥାଏ ପ୍ରସ୍ତରକଟା। ହରପ୍ପାର କେତୋଟି ମୋହର ଉପରେ ଡ୍ୟାସ୍ ସଂକେତ ଥିବାରୁ ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ ସ୍ୱସ୍ତିକ ଚକ୍ର। ହରପ୍ପା ସଭ୍ୟତା ପାଠ ଦ୍ୱାରା ପ୍ରଥମେ ଡ୍ୟାସ୍ କରିଥିଲେ ଏସ୍.ଆର୍. ରାଓ। ହରପ୍ପା ସଭ୍ୟତାର ଅଭିନବ ବ୍ୟବସ୍ଥା ଥିଲା ଡ୍ୟାସ୍ ନିଷ୍କାସନ ବ୍ୟବସ୍ଥା। ହରପ୍ପା ସଭ୍ୟତାର ଡ୍ୟାସ୍ ସ୍ଥାନରେ ବହୁତ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଥିଲା କାଲିବଙ୍ଗାନ। ହରପ୍ପା ସଭ୍ୟତାର ବିଲୟ ଡ୍ୟାସ୍ ମସିହାରେ ଘଟିଥିଲା ଖ୍ରୀଷ୍ଟପୂର୍ବ 1800। ବୃହତ୍ ସ୍ନାନାଗାର ଦୈର୍ଘ୍ୟ ଡ୍ୟାସ୍ ମିଟର ଓ ପ୍ରସ୍ଥ ଡ୍ୟାସ୍ ମିଟର ଥିଲା 55 ଓ 35। ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍ ଯଜ୍ଞରେ ରାଜାଙ୍କୁ ଅଭିଷେକ କରାଯାଇଥିଲା ରାଜସୂୟ। ମୃତ୍ୟୁ ପରର ଜୀବନ ସମ୍ପର୍କରେ ଡ୍ୟାସ୍ରେ ବର୍ଣ୍ଣନା କରାଯାଇଛି ଅଥର୍ବ ବେଦ। ପରବର୍ତ୍ତୀ ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା ପାଇଁ ଡ୍ୟାସ୍ ନାମକ ମୁଦ୍ରା ବ୍ୟବହୃତ ହୋଇଥିଲା ନିଷ୍କ। ଡ୍ୟାସ୍ ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା କରାଯାଇଛି ଯଜୁର୍। ବିଶ୍ୱର ସର୍ବପ୍ରାଚୀନ ତୁଳା ଡ୍ୟାସ୍ରୁ ମିଳୁଥିଲା ମେହେରଗଡ଼। ହରପ୍ପା ସଂସ୍କୃତିର ଯଜ୍ଞ ଦେବୀ ଡ୍ୟାସ୍ଠାରୁ ଆବିଷ୍କୃତ ହୋଇଛି କାଲିବଙ୍ଗାନ। ବୈଦିକ ସଭ୍ୟତାର ସ୍ରଷ୍ଟା ଡ୍ୟାସ୍ମାନଙ୍କୁ କୁହାଯାଏ ଆର୍ଯ୍ୟ। ଆର୍ଯ୍ୟମାନଙ୍କ ପ୍ରଥମ ବାସସ୍ଥଳୀ ଆର୍ଯ୍ୟବର୍ତ୍ତ ଡ୍ୟାସ୍ରେ ଥିଲା ଉତ୍ତର ଭାରତ। ପରବର୍ତ୍ତୀ ବୈଦିକ ଯୁଗରେ ଗ୍ରାମର ଅମସୃଣ ରାସ୍ତାରେ ଯିବା ପାଇଁ ଡ୍ୟାସ୍ ନାମକ ଯାନର ବ୍ୟବହାର କରାଯାଇଥିଲା ବିପଥ। କୁରୁ ମହାଜନପଦର ରାଜଧାନୀ ଥିଲା ଡ୍ୟାସ୍ ଇନ୍ଦ୍ରପ୍ରସ୍ଥ। କାନ୍ୟକୁବ୍ଜ ବା କାନୌଜ ଡ୍ୟାସ୍ ମହାଜନପଦରେ ଅବସ୍ଥିତ ଗାନ୍ଧାର। ମଗଧ ମହାଜନପଦ ଡ୍ୟାସ୍କୁ ରୂପାନ୍ତରିତ ହୋଇଥିଲା ସାମ୍ରାଜ୍ୟ। କାଶୀ ଜନପଦ ଏକ ଡ୍ୟାସ୍ ରାଷ୍ଟ୍ର ଥିଲା ରାଜତାନ୍ତ୍ରିକ। ବିମ୍ବିସାର କୋଶଳ ରାଜ୍ୟର ରାଜକୁମାରୀ ଡ୍ୟାସ୍କୁ ବିବାହ କରିଥିଲେ କୋଶଳ ଦେବୀ। କୌଶାମ୍ବୀ ଡ୍ୟାସ୍ର ରାଜଧାନୀ ଥିଲା ବତ୍ସ ଜନପଦ। ଅଙ୍ଗ ଜନପଦର ରାଜଧାନୀ ନାମ ଥିଲା ଡ୍ୟାସ୍ ଚମ୍ପା। ସୁରସେନ ଜନପଦରେ ଡ୍ୟାସ୍ ବଂଶର ଶାସନ କରିଥିଲେ ଯାଦବ। ଆଧୁନିକ ଡ୍ୟାସ୍କୁ ନେଇ ଗଠିତ ହୋଇଥିଲା ଅବନ୍ତୀ ରାଷ୍ଟ୍ର ମାଲୱା। ବୈଦିକ ଯୁଗରେ ମନୁଷ୍ୟ ଓ ଦେବତାମାନଙ୍କର ମଧ୍ୟସ୍ଥି ରୂପେ ଡ୍ୟାସ୍କୁ କଳ୍ପନା କରାଯାଏ ଅଗ୍ନି। ଡ୍ୟାସ୍ ଋକ୍ ବୈଦିକ ସମାଜରେ ଗ୍ରାମର ମୁଖ୍ୟ ଥିଲେ ଗ୍ରାମଣୀ। କେତେକ ପରିବାରର ସମଷ୍ଟିକୁ ନେଇ ଡ୍ୟାସ୍ ଗଠିତ ଗ୍ରାମ। କେତେଗୁଡ଼ିଏ ଗ୍ରାମକୁ ନେଇ ଗଠିତ ହୋଇଥିବା ବିଶ୍ର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ ବିଶପତି। ଡ୍ୟାସ୍ ଯୁଗରେ ଜାତିପ୍ରଥା ସୃଷ୍ଟି ହୋଇଥିଲା ପରବର୍ତ୍ତୀ ବୈଦିକ। ଅଶ୍ୱମେଧ ଯଜ୍ଞ ଯୁଗରେ ସମାହିତ ହୋଇଥିଲା। ଅଶ୍ୱମେଧ ଯଜ୍ଞ ଡ୍ୟାସ୍ ଯୁଗରେ ସମାହିତ ହୋଇଥିଲା ପରବର୍ତ୍ତୀ ବୈଦିକ। କେତେଗୁଡ଼ିଏ ଜନକୁ ନେଇ ଏକ ବୃହତ ରାଜ୍ୟ ଗଠନ କରାଯାଇଥିଲା, ତାହାକୁ ଡ୍ୟାସ୍ କୁହାଯାଉଥିଲା ଜନପଦ। ଋକ୍ ବେଦରେ ଡ୍ୟାସ୍ଟି ମଣ୍ଡଳ ଅଛି 10ଟି। ଡ୍ୟାସ୍ ବେଦରେ ସଙ୍ଗୀତ ବିଷୟରେ ବର୍ଣ୍ଣନା କରାଯାଇଛି ଗନ୍ଧର୍ବ। ବୈଦିକ ଯୁଗର ଶେଷ ଭାଗରେ ରଚିତ ସାହିତ୍ୟକୁ ଡ୍ୟାସ୍ କୁହାଯାଏ ବେଦାନ୍ତ। ଆଦି ବୈଦିକ ଯୁଗରେ ବ୍ୟବହୃତ ମଦ୍ୟର ନାମ ଡ୍ୟାସ୍ ସମରସ।
ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ଡ୍ୟାସ୍ ସଭ୍ୟତା ବିକାଶ ଲାଭ କରିଥିଲା। ଋଗ୍ବୈଦିକ। ଋଗ୍ବୈଦିକ ସଭ୍ୟତାରେ ଡ୍ୟାସ୍ ପରିବାର ପ୍ରଥା ପ୍ରଚଳିତ ଥିଲା। ଯୌଥ। କାମରୂପଠାରେ ଥିବା କଳା ଡ୍ୟାସ୍ ଧର୍ମର ଇତିହାସ ରଚନା କରିବାରେ ସାହାଯ୍ୟ କରିଥାଏ। ଶାକ୍ତ। ରୁଦ୍ରମାନଙ୍କର ବିଷୟରେ ଡ୍ୟାସ୍ ଶିଳାଲେଖ ତଥ୍ୟ ପ୍ରଦାନ କରେ। ଗିର୍ନାର। ଗୋଟେ ବାକ୍ୟରେ, ଦୀପବଂଶ ଜୈନ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ ଅଟେ। ଦୀପବଂଶ ବୌଦ୍ଧ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ ଅଟେ। ଏଗୁଡ଼ିକ ଭୁଲ ଅଛି, ଠିକ୍ କରିବେ। ଓଡ଼ିଆ ମହାଭାରତର ରଚୟିତା ସାରଳା ଦାସ ଅଟନ୍ତି। ଚାରିଟି ବେଦ ମଧ୍ୟରୁ ଋଗ୍ବେଦ ସର୍ବ ପୁରାତନ ଅଟେ। କାଲିବଙ୍ଗାନ ରାଜସ୍ଥାନରେ ଅବସ୍ଥିତ। ରାଜସ୍ଥାନର ଆବୁ ପର୍ବତଠାରେ ଥିବା ଦ୍ୱାଲାର ମନ୍ଦିର ଜୈନ ଧର୍ମ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ ନାସିକ ପ୍ରଶସ୍ତି ବର୍ଣ୍ଣନା କରିଥାଏ। ଦୂରସମ୍ବେଦୀ ବ୍ୟବସ୍ଥା ପ୍ରତ୍ନତାତ୍ତ୍ୱିକ ଉପାଦାନର ଏକ ଅଂଶବିଶେଷ। ଲଳିତ ବିସ୍ତାର ବୌଦ୍ଧ ଧର୍ମ ସମ୍ପର୍କୀୟ ଗ୍ରନ୍ଥ ଅଟେ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ମୌର୍ଯ୍ୟ ଯୁଗର ରଚିତ ହୋଇଥିଲା। ଭୂତ ପ୍ରେତାଦି ବିଶ୍ୱାସ ଅଥର୍ବ ବେଦରେ ଲିପିବଦ୍ଧ ହୋଇଛି। ଆର୍ଯ୍ୟମାନେ ପ୍ରଥମ ପଞ୍ଜାବର ସପ୍ତସିନ୍ଧୁ ଅଞ୍ଚଳରେ ବସବାସ କରୁଥିଲେ। ବଳି କହିଲେ ବୈଦିକ ଯୁଗର ପ୍ରଚଳିତ ଏକ କରକୁ ବୁଝାଏ। ପରବର୍ତ୍ତୀ ବୈଦିକ ଯୁଗରେ ରାଜନ ଥିଲେ ଜନପଦର ମୁଖ୍ୟ। ବିମ୍ବିସାର ମଗଧର ରାଜା ଥିଲେ। ରାଜଗୃହ ପୁରାତନ ମଗଧ ରାଜ୍ୟର ରାଜଧାନୀ ଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16ଟି ମହାଜନପଦ ଗଢ଼ି ଉଠିଥିଲା। ମୁଦ୍ରା ରାକ୍ଷସର କେଉଁ ଗୋଟିଏ ବାକ୍ୟରେ, ମୁଦ୍ରା ରାକ୍ଷସ କେଉଁ ରାଜାଙ୍କ କୃତି ସମ୍ପର୍କରେ ବର୍ଣ୍ଣନା କରିଥାଏ? ମୁଦ୍ରା ରାକ୍ଷସ ରାଜା ଚନ୍ଦ୍ରଗୁପ୍ତଙ୍କର କୃତି ସମ୍ପର୍କରେ ବର୍ଣ୍ଣନା କରିଥାଏ। ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝାଏ? ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଶିଶୁପାଳଗଡ଼ କେଉଁଠାରେ ଅବସ୍ଥିତ? ଶିଶୁପାଳଗଡ଼ ଭୁବନେଶ୍ୱର ଧଉଳି ପାଦଦେଶରେ ଅବସ୍ଥିତ। ଲୁମ୍ବିନୀ ଅଭିଲେଖ କେଉଁ ଶାସକଙ୍କ ଗୁଣଗାନ କରେ? ଲୁମ୍ବିନୀ ଅଭିଲେଖ ସମ୍ରାଟ ଅଶୋକଙ୍କ ଗୁଣଗାନ କରେ। ଗୌତମୀପୁତ୍ରଙ୍କ ବିଷୟ କେଉଁ ପ୍ରଶସ୍ତିରୁ ଜଣାପଡ଼େ? ଗୌତମୀପୁତ୍ରଙ୍କ ବିଷୟ ନାସିକ ପ୍ରଶସ୍ତିରୁ ଜଣାପଡ଼େ। ପ୍ରାଗ୍ ଐତିହାସିକ ଯୁଗ କାହାକୁ କୁହାଯାଏ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପୂର୍ବବର୍ତ୍ତୀ ସମୟକୁ ପ୍ରାଗ୍ ଐତିହାସିକ ଯୁଗ କୁହାଯାଏ। ଭାରତର ଅତି ପ୍ରାଚୀନ ଐତିହାସିକ ଗ୍ରନ୍ଥର ନାମ? ଋଗ୍ବେଦ ଭାରତର ଅତି ପ୍ରାଚୀନ ଐତିହାସିକ ଗ୍ରନ୍ଥର ନାମ। ଓଡ଼ିଶାର ଦୁଇଟି ପ୍ରତ୍ନତାତ୍ତ୍ୱିକ ଉପାଦାନ ନାମ ଲେଖ। ଲଳିତଗିରି ଓ ଶିଶୁପାଳଗଡ଼ର ଧ୍ୱଂସାବଶେଷ ଓଡ଼ିଶାର ଦୁଇଟି ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଟେ। କେଉଁ ସମୟରେ ମୁଦ୍ରାର ପ୍ରଚଳନ ବହୁଳ ଭାବରେ ହୋଇଥିଲା? ମୌର୍ଯ୍ୟ ଯୁଗର ପରବର୍ତ୍ତୀ କାଳରେ ମୁଦ୍ରାର ପ୍ରଚଳନ ବହୁଳ ଭାବରେ ହୋଇଥିଲା। ପ୍ରାଚୀନ ସାହିତ୍ୟ କେତେ ଭାଗରେ ବିଭକ୍ତ? ପ୍ରାଚୀନ ସାହିତ୍ୟ ତିନି ଭାଗରେ ବିଭକ୍ତ: ମୌର୍ଯ୍ୟ ସାହିତ୍ୟ, ଲୌକିକ ସାହିତ୍ୟ, ବୈଦିକ ସାହିତ୍ୟ। ଲୌକିକ ସାହିତ୍ୟ କାହାକୁ କୁହାଯାଏ? ପ୍ରାଚୀନ ଭାରତ ସାହିତ୍ୟ ରଚନାକୁ ଲୌକିକ ସାହିତ୍ୟ କୁହାଯାଏ। କେଉଁ ଆଇନ ଶାସ୍ତ୍ରରେ ରାଜ୍ୟମାନଙ୍କର ନୀତି, ଶାସକମାନଙ୍କର ଦାୟିତ୍ୱ ଓ ପ୍ରଜାମାନଙ୍କର କର୍ତ୍ତବ୍ୟ ବର୍ଣ୍ଣନା ହୋଇଛି? ଧର୍ମସୂତ୍ର, ମନୁସ୍ମୃତି ଶାସ୍ତ୍ରରେ ରାଜାମାନଙ୍କର ନୀତି, ଶାସକଙ୍କର ଦାୟିତ୍ୱ ଓ ପ୍ରଜାଙ୍କର କର୍ତ୍ତବ୍ୟ ବର୍ଣ୍ଣିତ ହୋଇଛି। ଆଲବେରୁଣୀ କିଏ? ତାଙ୍କର ରଚନାରୁ କ'ଣ ଜାଣିବାକୁ ମିଳିଥାଏ? ଆଲବେରୁଣୀ ଆରବ ଦେଶର ବିଶିଷ୍ଟ ଐତିହାସିକ ଥିଲେ। ତାଙ୍କର ରଚନାରୁ ଭାରତୀୟମାନଙ୍କର ଆଚାର ବ୍ୟବହାର, ଜ୍ଞାନ ବିଜ୍ଞାନ ବିଷୟରେ ଧାରଣା କରିହୁଏ। କିଏ ଓଡ଼ିଶାର ଉପକୂଳରେ ପାଲୁର ବନ୍ଦର ଥିବାର ପ୍ରକାଶ କରିଥିଲେ? ଭୌଗୋଳିକ ଟଲେମି ଓଡ଼ିଶା ଉପକୂଳରେ ପାଲୁର ବନ୍ଦର ଥିବାର ପ୍ରକାଶ କରିଥିଲେ।
ସାରନାଥ ସ୍ଥାପତ୍ୟ କେଉଁ ରାଜାଙ୍କ ସମୟରେ ବିକାଶ ଲାଭ କରିଥିଲା? ସମ୍ରାଟ ଅଶୋକଙ୍କ ସମୟରେ ସାରନାଥଙ୍କ ସ୍ଥାପତ୍ୟ ବିକାଶ ଲାଭ କରିଥିଲା। ଲୌକିକ ସାହିତ୍ୟର ଏକ ଉଦାହରଣ ଦିଅ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଲୌକିକ ସାହିତ୍ୟର ଏକ ଉଦାହରଣ ଅଟେ। କେବେ ଏବଂ କିଏ ଅଶୋକଙ୍କ ଅଭିଲେଖର ଅକ୍ଷରଗୁଡ଼ିକୁ ପାଠ କରିବାରେ ସଫଳ ହୋଇଥିଲେ? 1837 ଖ୍ରୀଷ୍ଟାବ୍ଦରେ ଜେମ୍ସ ପ୍ରିନ୍ସେସ୍ ଅଶୋକଙ୍କ ଅଭିଲେଖର ଅକ୍ଷରଗୁଡ଼ିକୁ ପାଠ କରିବାରେ ସଫଳ ହାସଲ କରିଥିଲେ। ଜୈନ ଓ ବୌଦ୍ଧ ସାହିତ୍ୟ କେଉଁ ଭାଷାରେ ଲିଖିତ ହୋଇଥିଲା? ଜୈନ ଓ ବୌଦ୍ଧ ସାହିତ୍ୟ ପ୍ରାକୃତ ଓ ପାଲି ଭାଷାରେ ଲିଖିତ ହୋଇଥିଲା। ପ୍ରାଚୀନ ଓଡ଼ିଶାର ଇତିହାସ ରଚନା କରିବା ପାଇଁ କିଏ ବହୁ ଉପାଦେୟ ତଥ୍ୟ ଯୋଗାଇଥାଏ? କଟକ ରାଜବଂଶୀ ଏବଂ ଉଡ୍ରଦେଶ ରାଜବଂଶାବଳୀ ପ୍ରାଚୀନ ଓଡ଼ିଶାର ଇତିହାସ ରଚନା କରିବା ପାଇଁ ବହୁ ଉପାଦେୟ ତଥ୍ୟ ଯୋଗାଇଥାଏ। କେଉଁ ଲେଖକମାନଙ୍କ ନାଟକରୁ ସମାଜର ବିବରଣୀ ସଂଗ୍ରହ କରାଯାଏ? କାଳିଦାସ, ବିଶାଖାଦତ୍ତ ଓ ଭାସ ପ୍ରଭୃତି ଲେଖକମାନଙ୍କର ନାଟକରୁ ସମାଜର ବିବରଣୀ ସଂଗ୍ରହ କରାଯାଏ। କେଉଁ ବୌଦ୍ଧ ଗ୍ରନ୍ଥରୁ ପ୍ରଚୁର ଐତିହାସିକ ତଥ୍ୟ ମିଳେ? ବୌଦ୍ଧ ଜାତକ, ଶ୍ରୀଲଙ୍କା ପୁରାଣ, ଦୀପବଂଶ ଓ ମହାବଂଶ ଆଦି ବୌଦ୍ଧ ଧର୍ମଗ୍ରନ୍ଥଗୁଡ଼ିକରୁ ପ୍ରଚୁର ଐତିହାସିକ ତଥ୍ୟମାନ ମିଳେ। ଚାରି ବେଦ କେବେ ରଚିତ ହୋଇଥିଲା? ଚାରି ବେଦ ପ୍ରାୟତଃ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 1500, 2000ରୁ 1500 ବା ବୈଦିକ ସଭ୍ୟତା କାଳରେ ରଚିତ ହୋଇଥିଲା। ଭାରତର ଇତିହାସ ସମ୍ବନ୍ଧରେ ଭାରତ ବାହାରେ ଥିବା କେଉଁ ଶିଳାଲେଖରୁ ସୂଚନା ମିଳିଥାଏ? ଭାରତର ଇତିହାସ ସମ୍ବନ୍ଧରେ ଭାରତ ବାହାରେ ଥିବା ଏସିଆ ମାଇନର ଅଞ୍ଚଳରେ ଥିବା ବଘା ଜକଇ ଶିଳାଲେଖ ଓ ପାରସ୍ୟରେ ଥିବା ଶିଳାଲେଖରୁ ସୂଚନା ମିଳେ। ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ? ହରପ୍ପା ସଭ୍ୟତା ଏକ ସହରୀ ବା ନଗର ସଭ୍ୟତା ଥିଲା। ସିନ୍ଧୁ ଅଧିବାସୀମାନେ ମାତୃଶକ୍ତିର ଆରାଧନା କରୁଥିଲେ ବୋଲି କେଉଁଥିରୁ ଜଣାପଡ଼େ? ସିଲ୍ ଉପରେ ଅଙ୍କିତ ନାରୀ ମୂର୍ତ୍ତିକୁ ଅନୁଧ୍ୟାନ କରି ସିନ୍ଧୁବାସୀମାନେ ମାତୃଶକ୍ତିର ଆରାଧନା କରୁଥିଲେ ବୋଲି ଜଣାଯାଏ। ହରପ୍ପା ସଂସ୍କୃତିର ଲୋକମାନେ କେଉଁ ଧାତୁରୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ? ହରପ୍ପା ସଂସ୍କୃତିର ଲୋକମାନେ ମାତୃ ଓ ବ୍ରୋଞ୍ଜ ଧାତୁରୁ, ତାମ୍ର ଓ ବ୍ରୋଞ୍ଜ ଧାତୁରୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ଦେବତାଙ୍କର ଉପାସକ ଥିଲେ? ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଶିବ ବା ପଶୁପତିଙ୍କର ଉପାସକ ଥିବାର ପ୍ରମାଣ ମିଳେ। ହରପ୍ପା ଶବ୍ଦର ଅର୍ଥ କ'ଣ? ହରପ୍ପା ଶବ୍ଦର ଅର୍ଥ ହେଉଛି ପ୍ରଥମ। ହରପ୍ପା ସଂସ୍କୃତିର ଅଧିବାସୀମାନେ କେଉଁ ଦେଶ ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ? ମେସୋପଟାମିଆ, ପାରସ୍ୟ, ସୁମେର ଓ ମିଶର ସହିତ ହରପ୍ପା ସଂସ୍କୃତିର ଅଧିବାସୀମାନେ ବାଣିଜ୍ୟ ସମ୍ପର୍କ ରଖିଥିଲେ। ରୂପାର କାହିଁକି ପ୍ରସିଦ୍ଧି ଲାଭ କରିଥିଲା? ହରପ୍ପା ସଭ୍ୟତାର ପୀଠସ୍ଥଳୀ ଭାବରେ ରୂପାର ପ୍ରସିଦ୍ଧି ଥିଲା। ହରପ୍ପା ସଭ୍ୟତାର ବିଲୟ କେବେ ଘଟିଥିଲା? 1800 ଖ୍ରୀଷ୍ଟାବ୍ଦ ବେଳକୁ ହରପ୍ପା ସଭ୍ୟତାର ବିଲୟ ଘଟିଥିଲା। ସିନ୍ଧୁ ସଭ୍ୟତାର କେଉଁ ସ୍ଥାନରୁ ପୋତାଶ୍ରୟ ଧ୍ୱଂସାବଶେଷ ମିଳିଛି? ଗୁଜରାଟର ଲୋଥାଲ ନାମକ ସ୍ଥାନରୁ ସିନ୍ଧୁ ସଭ୍ୟତାର ଏକ ପୋତାଶ୍ରୟର ଧ୍ୱଂସାବଶେଷ ମିଳିଛି। ସିନ୍ଧୁ ସଭ୍ୟତାର ବିସ୍ତୃତି କେଉଁ ପର୍ଯ୍ୟନ୍ତ ଥିଲା? ସିନ୍ଧୁ ସଭ୍ୟତାର ବିସ୍ତୃତି ଉତ୍ତରରେ କାଶ୍ମୀରଠାରୁ ଦକ୍ଷିଣରେ ନର୍ମଦା ମୁହାଣ ପର୍ଯ୍ୟନ୍ତ ଓ ପଶ୍ଚିମରେ ବେଲୁଚିସ୍ତାନଠାରୁ ପୂର୍ବରେ ମିରଟ ପର୍ଯ୍ୟନ୍ତ 13 ଲକ୍ଷ ବର୍ଗ କିଲୋମିଟର ପରିବ୍ୟାପ୍ତ ଥିଲା। ସିନ୍ଧୁ ସଭ୍ୟତାର ପତନର ଦୁଇଟି ମୁଖ୍ୟ କାରଣ କ'ଣ? ପ୍ରଳୟଙ୍କରୀ ବନ୍ୟା ଓ ନଦୀର ଗତିପଥ ପରିବର୍ତ୍ତନ ଓ ଆର୍ଯ୍ୟମାନଙ୍କର ସହ ସଂଘର୍ଷ ସିନ୍ଧୁ ସଭ୍ୟତାର ପତନର ଦୁଇଟି ମୁଖ୍ୟ କାରଣ ଥିଲା। ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବୈଦିକ ପରିବାରର ମୁଖ୍ୟଙ୍କୁ କୁଳପତି ବା ଗୃହପତି କୁହାଯାଉଥିଲା। ବୈଦିକ ଯୁଗରେ ଗ୍ରାମର ମୁଖ୍ୟ କିଏ ଥିଲେ? ବୈଦିକ ଯୁଗରେ ଗ୍ରାମୀଣ ଗ୍ରାମର ମୁଖ୍ୟ ଥିଲେ।
କେଉଁ ଯୁଗରେ ଚତୁରାଶ୍ରମ ସୃଷ୍ଟି ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ସୃଷ୍ଟି ହୋଇଥିଲା। ବୈଦିକ ଯୁଗରେ ଖ୍ୟାତି ଲାଭ କରିଥିବା ଦୁଇ ଜଣ ମହିଳାଙ୍କ ନାମ? ଗାର୍ଗୀ ଓ ମୈତ୍ରେୟୀ ବୈଦିକ ଯୁଗରେ ଖ୍ୟାତି ଲାଭ କରିଥିବା ଦୁଇ ଜଣ ବିଦୁଷୀ ମହିଳା। ବୈଦିକ ଯୁଗରେ ଗଢ଼ି ଉଠିଥିବା ଦୁଇଟି ରାଜନୈତିକ ଅନୁଷ୍ଠାନର ନାମ? ବୈଦିକ ଯୁଗରେ ସଭା ଓ ସମିତି ନାମରେ ଦୁଇଟି ରାଜନୈତିକ ଅନୁଷ୍ଠାନ ଗଢ଼ି ଉଠିଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ କେଉଁ ଚାରୋଟି ଶ୍ରେଣୀ ସୃଷ୍ଟି ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ନାମରେ ଚାରିଟି ଶ୍ରେଣୀ ସୃଷ୍ଟି ହୋଇଥିଲା। ବୈଦିକ ସମାଜରେ ଜୀବନଧାରାକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ଓ ସେଗୁଡ଼ିକ କ'ଣ କ'ଣ? ବୈଦିକ ସମାଜରେ ଆର୍ଯ୍ୟମାନଙ୍କ ଜୀବନଧାରାକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସୀ। କେଉଁମାନଙ୍କୁ ନେଇ ସଭା ସମିତି ଗଠିତ ହୋଇଥିଲା? ସମାଜରେ ବୟୋଜ୍ୟେଷ୍ଠ ଓ ବିଜ୍ଞ ବ୍ୟକ୍ତିଙ୍କୁ ନେଇ ସଭା ଗଠିତ ହୋଇଥିଲା ବେଳେ ସମସ୍ତ ଜନସାଧାରଣଙ୍କୁ ନେଇ ସମିତି ଗଠିତ ହୋଇଥିଲା। ଭାଗଦୁଗ କହିଲେ କ'ଣ ବୁଝ? ପରବର୍ତ୍ତୀ ବୈଦିକ ସଭ୍ୟତା କାଳରେ ରାଜସ୍ୱ ଆଦାୟ ପାଇଁ ନିଯୁକ୍ତି ପାଇଥିବା ସ୍ୱତନ୍ତ୍ର ରାଜକର୍ମଚାରୀ ଗୋଷ୍ଠୀଙ୍କୁ ଭାଗଦୁଗ କୁହାଯାଉଥିଲା। ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ସ୍ୱାଧୀନ ଓ ଉଦାର ଚରିତ୍ର ସମ୍ପନ୍ନ ବ୍ୟକ୍ତି। ସଂହିତା କ'ଣ? ସଂହିତା କେତେକ ସ୍ତୋତ୍ରର ସମାହାର, ଯାହାକୁ ବିଭିନ୍ନ ଯାଗଯଜ୍ଞରେ ଆବୃତ୍ତି କରାଯାଉଥିଲା। ଆର୍ଯ୍ୟବର୍ତ୍ତ କହିଲେ କ'ଣ ବୁଝ? ଉତ୍ତରରେ ହିମାଳୟ ପର୍ବତ ଶ୍ରେଣୀର ପାଦଦେଶରୁ ଆରମ୍ଭ କରି ଦକ୍ଷିଣରେ ବିନ୍ଧ୍ୟ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳକୁ ଆର୍ଯ୍ୟବର୍ତ୍ତ କୁହାଯାଉଥିଲା। କେଉଁ ନଦୀଗୁଡ଼ିକ ସପ୍ତସିନ୍ଧୁ ନାମରେ ପରିଚିତ? ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ନଦୀଗୁଡ଼ିକୁ ସପ୍ତସିନ୍ଧୁ ନାମରେ ପରିଚିତ କରାଯାଏ। ଜନ କିପରି ଗଠିତ ହୋଇଥିଲା? କେତେଗୁଡ଼ିଏ ଗ୍ରାମକୁ ନେଇ ଜନ ଗଠିତ ହୋଇଥିଲା ଓ ଏହାର ମୁଖ୍ୟ ଥିଲେ ଗୋପ। ସମିତିର କାର୍ଯ୍ୟ କ'ଣ? ଯୁଦ୍ଧ ଘୋଷଣା, ଶାନ୍ତି ରକ୍ଷା ଓ ଦଳଗତ ନିର୍ବାଚନ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମିତି ଦ୍ୱାରା ସମ୍ପାଦିତ ହେଉଥିଲା। ମହାବୀରଙ୍କ ମାତା କେଉଁ ରାଜକନ୍ୟା ଥିଲେ? ମହାବୀରଙ୍କ ମା ତ୍ରିଶଳା ଥିଲେ ଇଚ୍ଛାବତୀ ରାଜକନ୍ୟା, ସରି, ଲିଚ୍ଛବୀ ରାଜକନ୍ୟା। ପୁରାତନ କାଶୀ ରାଷ୍ଟ୍ର ବର୍ତ୍ତମାନର କେଉଁ ନାମରେ ପରିଚିତ? ପୁରାତନ କାଶୀ ରାଷ୍ଟ୍ର ବର୍ତ୍ତମାନ ବାରାଣସୀ ନାମରେ ପରିଚିତ। ପାଞ୍ଚାଳ ଜନପଦ ଆଧୁନିକ କେଉଁ ଅଞ୍ଚଳ ଅଟେ? ପାଞ୍ଚାଳ ଜନପଦ ଆଧୁନିକ ରୋହିଲଖଣ୍ଡ ଅଟେ। ଆସାକା ଜନପଦ କେଉଁ ନଦୀ କୂଳରେ ଅବସ୍ଥିତ? ଆସାକା ଜନପଦ ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ଭୃଗୁକଚ୍ଛ କ'ଣ ଥିଲା? ଭୃଗୁକଚ୍ଛ ଏକ ସାମୁଦ୍ରିକ ବନ୍ଦର ଥିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।